ବିଜୟଲକ୍ଷ୍ମୀ ଆଚାର୍ଯ୍ୟ। ଶୋଇବାକୁ ଯାଉଥିଲୁ, ଏସି ସୁଇଚ୍ ମାରିଲା ବେଳକୁ ନିଆଁ ବାହାରି ପଡ଼ିଲା, ଏସିରୁ ବାହାରିଲା। ହଁ, ଏସି ଫେସି ସବୁ ପୋଡ଼ିଗଲା, ଆଉ ଜିନିଷପତ୍ର ବି ପୋଡ଼ିଗଲା ସବୁ। ନାଇଁ, କାହାକୁ କିଛି ହେଇନି, ସବୁ ତଳକୁ ହୁଲେଇ ପଡ଼ିଲୁ। ଆଉ second line, Saipriya Nagar second line.
ମୁଁ ହେଲି ରାୟଗଡ଼ା ଫାୟାର ଷ୍ଟେସନ ଇନଚାର୍ଜ। ଏବେ ବର୍ତ୍ତମାନ ଖବର ପାଇଲୁ ଯେ ସାଇପ୍ରିୟା ନଗରରେ କ'ଣ ଗୋଟେ ଗ୍ୟାସ୍ ଫାୟାର ହେଇଛି। ଏଇ ଖବର ପାଇ ସାଙ୍ଗେ ସାଙ୍ଗେ ଏଠାରେ ଆସି ପହଞ୍ଚିଲୁ ଏବଂ ଦେଖିଲା ବେଳକୁ ୟାଙ୍କର ଏସି ଭିତରେ କ'ଣ ନିଆଁ ଲାଗିକି ଘର ସାରା ପୁରା ସ୍ପ୍ରେଡ଼ ହେଇଯାଇଛି। ସଙ୍ଗେ ସଙ୍ଗେ ଆମର ଅପରେସନ୍ ଆରମ୍ଭ କଲୁ ଏବଂ ଏଇ ଅପରେସନ୍ ମାଧ୍ୟମରେ ଦେଖିଲୁ ଘର କିଛି ଆସବାବପତ୍ର ପୋଡ଼ିଯାଇଛି ଏବଂ ଅଧିକାଂଶ ଆମେ ସେଭ୍ କରି, ଆକ୍ଚୁଆଲି କୌଣସି ଲୋକଙ୍କର କିଛି ଅସୁବିଧା ହେଇନି, ଯାହା ଏଇ ଘରର ସାମଗ୍ରୀ କିଛି ପୋଡ଼ିଯାଇଛି।
ନା ମୋବାଇଲ କରନ୍ତୁ କରନ୍ତୁ। ଭିତର।